ସମସ୍ତେ ଅସନ୍ତୁଷ୍ଟ ନବୀନ ପଟ୍ଟନାୟକ ପ୍ରତି। ସେ 25 ବର୍ଷ ଭିତରେ ରାଜ୍ୟର ଗୁଡ଼େ ବିକାଶ କରିଥିଲେ। ପାଣ୍ଡିଆନ୍ ଏବଂ ନବୀନ ପଟ୍ଟନାୟକ ପ୍ରତି ଲୟାଲିଟି ଲୋକଙ୍କର ଥିଲା, କିନ୍ତୁ ୱାକଫ ବୋର୍ଡ ବିଲ୍ ଉପରେ ସମସ୍ତେ ଖପା ହେଇଯାଇଛନ୍ତି। ହଏ ନବୀନ ବାବୁ, ତମ ଭଳିଆ ମୁଖ୍ୟମନ୍ତ୍ରୀ କି ତଣ୍ଟିଆ ଦେଇ କାଢ଼ିଛି ସେ ନରେନ୍ଦ୍ର ମୋଦି। ତମ ଏମ୍ପି ଗୁଡ଼ାକ ହରେଇଛି ଜବରଦସ୍ତି ଇଲେକ୍ସନ କମିଶନ ଦେଇ ବାଲଟ ବକ୍ସକୁ ଧରି। ପୁଲିଂ ଯେତିକି ନ ହେଇଛି, କାଉଣ୍ଟିଂ ତାଠୁ ଅଧିକା ହେଇଛି। 20ଟା ଏମ୍ପି ତମେ ଓଡ଼ିଶାରୁ ଧପେଇକି ନେଇଛ, ଜବରଦସ୍ତ ନେଇଛ, ବ୍ଲାକମେଲ କରି ନେଇଛ। ପ୍ରାଇମ ମିନିଷ୍ଟର ହେଇଛ ଶାହ, ହୋମ ସେକ୍ରେଟାରୀ ତମେ ହେଇଛ, ପ୍ରାଇମ ମିନିଷ୍ଟର ହେଇଛ ମୋଦି। କେବଳ ଓଡ଼ିଶା ପାଇଁ ଅନ୍ୟାୟ କରିଛ। ଆଉ ମୋହନ ମାଝୀକୁ ବସେଇ ଦେଇଛ ତମେ ଗୋଟେ ରବର କଣ୍ଢେଇ କରି। ବିକାଶ ପାଇଁ ବସେଇଛ, ମାଇନିଂ ଲୁଟ୍ କରିବା ପାଇଁ ବସେଇଛ, ଏରୋଡ୍ରମ୍ ବିକ୍ରି କରିବା ପାଇଁ ବସେଇଛ, ପାରାଦୀପ ବନ୍ଦରକୁ ବିକ୍ରି କରିବା ପାଇଁ ବସେଇଛ। ଆମେ ଛାଡ଼ିଦେବୁ, ଛାଡ଼ିଦେବୁ ଆମେ ଓଡ଼ିଶାବାସୀ। ଏବଂ ନବୀନ ପଟ୍ଟନାୟକ ତମକୁ ତଣ୍ଟିଆ ଦେଇ କାଢ଼ିଲା, ତମେ ଏମ୍ପିଙ୍କ ହରେଇଲା, ସରକାରକୁ କାଢ଼ିଲା। ତମେ ତା 7 ବର୍ଷ ବ୍ଲାଇଣ୍ଡ ସପୋର୍ଟ କରିଥିଲ, ହେ ଫେରେ କୁଣ୍ଢେଇକି ଧରିଛ। ଛି!
ଯଦିଓ
କଳଙ୍କ, କଳଙ୍କ ଏକଦମ ଅଧ୍ୟାୟ।
ଯଦିଓ ବରିଷ୍ଠ ବିଜେଡି ନେତାମାନେ ଚିଠି ଲେଖୁଛନ୍ତି, ସୋସିଆଲ ମିଡିଆରେ ଏହାକୁ ପ୍ରଚାର କାହିଁ କରନ୍ତି?
ଏଗୁଡ଼ା ପବ୍ଲିସିଟି, ଶସ୍ତା ପବ୍ଲିସିଟି। ଇଆଡ଼େ କହୁଛ ନବୀନ ପଟ୍ଟନାୟକ ଭଗବାନ, ଇଆଡ଼େ ସୋସିଆଲ ମିଡିଆରେ ଚିଠି ପବ୍ଲିସିଟି କରୁଛ। ଲଜ୍ଜା, ଘୋର ଲଜ୍ଜା।
ତ ସେମାନେ ଦଳର ଆଉ କିଛି ନେତାଙ୍କ ଉପରେ ଅସନ୍ତୋଷ ଜାଣିବାକୁ ଏମିତି କରୁଛନ୍ତି କି ନା ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମିତି ଉଦ୍ୟମ ହେଉଛି?
ମୁଁ ତା ଜାଣିନି, ତାଙ୍କ ଦଳ କଥା କହିବେ, କିନ୍ତୁ ଏଗୁଡ଼ାକ ବେଶୀ ପବ୍ଲିସିଟି କରିବା ଉଚିତ ନୁହଁ। ଲିଡରଟା ନାଁରେ ଚାରିଆଡ଼େ ଗୋଟେ ପ୍ରଚାର କରିବା, ନିନ୍ଦା କରିବା, ଏଗୁଡ଼ା ଠିକ୍ ହଉନି।
ଯେହେତୁ ସସ୍ମିତ ପାତ୍ର ନିଜେ ମାନେ ମାନିଛନ୍ତି ମୁଁ ଭୋଟ ଦେଇଛି ୱାକଫ ବିଲ୍ ସପକ୍ଷରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି କି?
ନିହାତି ରହିବା ଦରକାର। ଆଉ ଯଦି ତାକୁ ନବୀନ ପଟ୍ଟନାୟକ, ପାଣ୍ଡିଆନ କହିଥିବେ, କାର୍ଯ୍ୟାନୁଷ୍ଠାନ କ'ଣ କରିବ? ଆଉ ମୁଁ ଭାବୁଛି ସେ ନ କହିଥିଲେ ଏ ଦେଇନଥାନ୍ତା। ନବୀନ ପଟ୍ଟନାୟକ ନ କହିଥିଲେ ଏ ପାତ୍ର ଦେଇନଥାନ୍ତା, ଷ୍ଟେଟମେଣ୍ଟ ଦେଇନଥାନ୍ତା, ଭୋଟ ଦେଇନଥାନ୍ତା।
ଆପଣଙ୍କ କହିବା କଥା ସୁପ୍ରିମକୋର୍ଟ ନିଷ୍ପତ୍ତିରେ
ଏ ସୁପ୍ରିମକୋର୍ଟ ନିଷ୍ପତ୍ତି ତା ନହେଲେ କଦାପି ହବନି, ପତ୍ର ଝଡ଼ିବନି। ତାଙ୍କରି ପାଇଁ ଆଜି ବିଜେଡ଼ି ଦି ଭାଗ ହେଇଯାଇଛି।